କାହିଁ କହିଲୁ ସକାଳୁ ଘଣ୍ଟି ଫଣ୍ଟି ବଜେଇ ଡିଷ୍ଟର୍ବ କରୁଛୁ? ସକାଳୁ ଉଠି ଗେରେ ଗେରେ ହଉଛି, ଶୋଇପାରୁନି ଶାନ୍ତିରେ।
ଘଣ୍ଟି ବାଜିଲେ ସେ ଘେରେ ଘେରେ ହଉଛି। ଏ ଭଗବାନ, କଣ ମୁଁ ଆଉ କହିବି?
ତୁ କଣ କହିବୁ କହିଲୁ? ଇଏ ହଉଛି ମୋ ଝିଅ ବୋଲି ତୋ ଭଳିଆ ହେଇଛି। ମୁଁ ତ ଆଉ ତା କଥା କହିପାରିବିନି। ସେ ତାଙ୍କ ଫ୍ୟାମିଲି ଯାହା ଅଛି ସେ ଚଳିକି ଆଇଛି, ହେଲା ତ। ସିଏ କହୁଛି ଯେ ତୁ ପୂଜା ଅର୍ଚ୍ଚନା ଯଦି କରିବୁ, ଘଣ୍ଟି ଫଣ୍ଟି ବଜେଇବୁନୁ, ଧୀରେ ଧୀରେ ବହି ପଡିବୁ, ନହେଲେ ତା ନିଦ ଭାଙ୍ଗି ଯାଉଛି।
ସିପୁନୁ, ମାଙ୍କୁ ପଚାର ଆଜି କଣ ରୋଷେଇ ହବ।
ତମେ ପଚାରି ଦଉନ।
ତାର କଣ ଆଉ ମୁହଁ ଅଛି ମତେ ପଚାରିବାକୁ? ହେଇକି ହବ କଣ? ଖେଚେଡ଼ି ଟିକେ ହବ, ଡାଲମା ଟିକେ ହବ, ତାପରେ ଶାଗ ଟିକେ ଭାଜିବି, ଆଉ ଓଉ ଖଟା ଟିକେ କରିବି, ଆଉ ନଡ଼ିଆ ମଟ ଚାଉଳ ବାଟିକିରି ଆଉ ଟିକେ କରିବି, ଚିତଉ ପିଠା ଟିକେ କରିବି, ଆଉ ଚକୁଳି ଟିକେ କରିବି, ଆଉ ଯଦି ଦରକାର ହେଲା ଆଉ ଗୋଟେ ଭାଙ୍ଗ ଚକୁଳି କରିବି, ଆଉ କଣ।
କଣ କଣ ଏତେ ଗୁଡେ ହବ? ମୋ ଆଇଟମ କାହିଁ ଆ ଦେହରେ?
ତମ ଲିଷ୍ଟ କଣ?
ସିପୁନ, ତମେ ବାହାରକୁ ଯାଅ, ମୋ ପାଇଁ 500 ଚିକେନ ନେଇକି ଆସିବ।
କଣ କହିଲୁ? କଣ କହିଲୁ? ଚିକେନ ଖାଇବୁ?
ଏ ଧରମ ଛୋଡ଼ାଙ୍କୁ ଦିଅ ହେ ଗୋଟେ।